କଥାରେ ଅଛି, ବାପା ଭଗବାନଙ୍କ ଆଶୀର୍ବାଦ। ବାପା ଥିଲେ ସନ୍ତାନ କାହାକୁ ଡରେନି, ଆଉ ବାପା ନଥିଲେ ସଂସାର ଅନ୍ଧାର। ବାପାଙ୍କ ଆଶୀର୍ବାଦରେ ସନ୍ତାନ ହୁଏ ବଡ଼, ସନ୍ତାନର ଭାଗ୍ୟ ବଦଳେ। କାରଣ କୁହାଯାଏ ବାପା ହେଉଛନ୍ତି ଭଗବାନଙ୍କର ରୂପ। ହେଲେ ଆଜି ଆମେ ଏଭଳି କଥା କାହିଁକି ଆପଣଙ୍କୁ କହୁଛୁ, ତାହା ଆପଣ ଭାବୁଥିବେ। ହଁ ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟଖଣ୍ଡି ଗ୍ରାମ ପଞ୍ଚାୟତ ବଳଦେବଜୀଉ ଗାଁର। ଏହି ଗାଁରେ ରୁହନ୍ତି ବଂଶୀଧର ଦାସ। ବଂଶୀଧରଙ୍କର ପୁଅ ଝିଅ ଅଛନ୍ତି। ସମସ୍ତେ ବାହା ହୋଇ ନିଜ ନିଜ ସଂସାରରେ ବ୍ୟସ୍ତ। ପୁଅ ଅନିଲ ଦାସ ଏକ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। କୌଣସି ଅଭାବ ନାହିଁ। ହେଲେ ବାପ ଯେମିତି ତା ଉପରେ ବୋଝ ହୋଇପଡ଼ିଛି କି? ବାପଙ୍କୁ ମୁଠାଏ ଖାଇବା ଦେବା ଆଉ ଘରେ ରଖିବା ପୁଅ ପାଇଁକି ଏକ ବୋଝ ହେଇଯାଇଛି। ସେଥିପାଇଁ ତ ଏ ବୃଦ୍ଧ ବୟସରେ ଅନିଲ ବାପାଙ୍କୁ ଘରୁ ତଡ଼ି ଦେଇଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁକି ଏ ବୃଦ୍ଧ ବ୍ୟକ୍ତି ଜଣକ କେତେବେଳେ ମନ୍ଦିର ନିକଟରେ ରାତି ବିତାଉଛନ୍ତି ତ କେତେବେଳେ ପର ଲୋକଙ୍କ ପିଣ୍ଡାରେ ଶୋଇ ରାତି ବିତାଉଛନ୍ତି। ଖରା, ବର୍ଷା, ଶୀତ ଏସବୁକୁ ସହୁଛନ୍ତି ଏ ବୃଦ୍ଧ ମଣିଷ। ରାତିରେ ରହିଲା ବେଳକୁ ବି ଡର ବି ଲାଗୁଛି ତାଙ୍କୁ। ତଥାପି ଘର ନାହିଁ, କୁଆଡ଼େ ବା ଯିବେ? ଡର ମନରେ ଥିଲେ ମଧ୍ୟ ସେ ବାହାରେ ରହୁଛନ୍ତି। ପୁଅ ଯେ ଘରେ ରଖିନି ତାଙ୍କୁ। ଖାଇବା ପାଇଁକି ପାଖରେ କିଛି ନାହିଁ, ପର ହାତ ଟେକାରେ ପେଟ ବି ପୋଷୁଛନ୍ତି। କାରଣ ପୁଅ ଅନିଲ ଦାସକୁ ସେ ସରକାରୀ ଚାକିରିଟିଏ ବି କରାଇ ଦେଇଛନ୍ତି। ସରକାରୀ ବିଦ୍ୟାଳୟରେ ଶିକ୍ଷକ କରିକି ଏଭଳି ଅଶିକ୍ଷିତ ଭଳିଆ କାମ କରୁଥିବା ପୁଅଙ୍କୁ ଏ ସମାଜ ନିନ୍ଦା କରୁଛି। ଜଣେ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ଶିକ୍ଷକ ଯେ ଅନ୍ୟକୁ ଶିକ୍ଷା ଦିଏ, ଭଲ ରାସ୍ତା ଦେଖାଏ, ଭଲ କଥା କୁହେ, ଏକଥା ସମସ୍ତେ ଜାଣିଛନ୍ତି। ହେଲେ ଇଏ କେମିତିକା ଶିକ୍ଷକ, ଯିଏ ନିଜ ଘରେ ନିଜ ବାପାଙ୍କୁ ବାହାରକୁ ବାହାର କରିଦେଇଛି? ଖାଇବାକୁ ମୁଠାଏ ଦାନା ଦେଇପାରିବନି ବୋଲି ଆଜି ବାପ ପର ହାତ ଟେକାରେ ଖାଦ୍ୟ ଖାଇ ପେଟ ପୁରଉଛି। ତେବେ ଏ ଭିଡ଼ିଓକୁ ଦେଖୁଥିଲେ ଆପଣମାନେ ଲାଇକ୍ କରନ୍ତୁ ଏବଂ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଯଦି କେହି ଏ ଭିଡ଼ିଓକୁ ଦେଖିକି ଆପଣ ଭାବୁଛନ୍ତି ଯେ ବୃଦ୍ଧ ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ, ତେବେ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଆମକୁ ମେସେଜ ମଧ୍ୟ କରନ୍ତୁ। ତେବେ ବୃଦ୍ଧଙ୍କର ଏ ଅସହାୟ ଅବସ୍ଥା ଦେଖିକି କେନ୍ଦ୍ରାପଡ଼ାର ଜଣେ ସମାଜସେବୀ ତାଙ୍କୁ ଉଦ୍ଧାର କରି ଭୁବନେଶ୍ୱରସ୍ଥିତ ଏକ ବୃଦ୍ଧାଶ୍ରମରେ ଛାଡ଼ିଛନ୍ତି। ଏ ଅବସ୍ଥାରେ ବୃଦ୍ଧ ଲୋକଟି ବାଧ୍ୟ ହୋଇ ସଞ୍ଜୀବନୀ ବୃଦ୍ଧାଶ୍ରମ, ଇନ୍ଦ୍ରମହଲ, ଜଗନ୍ନାଥପୁର, ଅତାଲା, ଭୁବନେଶ୍ୱରରେ ଆଶ୍ରୟ ନେଉଛନ୍ତି।
କ'ଣ?
ବଂଶୀଧର ଦାସ।
ବଂଶୀଧର ଦାସ। ଘର?
ଘର ହେଲା ମଧ୍ୟଖଣ୍ଡି।
ମଧ୍ୟଖଣ୍ଡି, କେନ୍ଦ୍ରାପଡ଼ା। ଆଚ୍ଛା, ବିବାହ କରିଛନ୍ତି? ପିଲାପିଲି?
ପିଲାପିଲି ହେଉଛି ଗୋଟିଏ ପୁଅ, ଗୋଟିଏ ଝିଅ।
ଗୋଟେ ପୁଅ, ଗୋଟେ ଝିଅ। ଆପଣଙ୍କ ମିସେସ୍, ଆପଣଙ୍କ ସ୍ତ୍ରୀ?
ତା ଦେହ ପା ଭଲ ଅଛି।
ଆଚ୍ଛା, ସ୍ତ୍ରୀଙ୍କ ନାଁ କ'ଣ?
ତା ନାଁ ହେଉଛି ସ୍ନେହଲତା।
ଆଚ୍ଛା, ପୁଅଙ୍କ ନାଁ?
ସ୍ନେହଲତା ଦାସ।
ହଁ।
ଆଉ
ପୁଅଙ୍କ ନାଁ?
ପୁଅ ନାମ କହିପାରିବି।
ପୁଅ କ'ଣ କରନ୍ତି?
ପୁଅ ତ ଏଇ ପାଠ ପଢ଼ୁଛି।
ଆଚ୍ଛା, ଟିଚର ଅଛନ୍ତି?
ସିଏ ପଢ଼ୁଛି।
ଆଚ୍ଛା, ପୁଅଙ୍କ ନାଁ କ'ଣ ଜାଣିଛନ୍ତି? ଆପଣ ଆଗରୁ କେଉଁଠି ଥିଲେ? ଆମ ଆଶ୍ରମକୁ ଆସିବା ପୂର୍ବରୁ, ଆମେ ତ ଆପଣଙ୍କୁ ପାଇକି ଆଣିଲୁ, ଆପଣଙ୍କ ଆଶ୍ରମରୁ ଆସିଲା ପୂର୍ବରୁ କେଉଁଠି ଥିଲେ?
ସେଇ କଟକ କ'ଣ ମୋର ମନେ ପଡ଼ୁନି।
ହଁ ଦର୍ଶକ ବନ୍ଧୁ, ଏଭଳି ପୁଅ ଥାଇକି ଲାଭ ବା କ'ଣ, ଯିଏ ବାପକୁ ମୁଠାଏ ଖାଇବାକୁ ଦେଇପାରୁନି କି ବାପକୁ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟଟେ ଦେଇପାରୁନି। ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ରାଜ ମିଡିଆ, ସାଧାରଣ ଲୋକଙ୍କ।